ଜାଣିଛନ୍ତି, ଆଜି ରାସ୍ତା ସାଇଡ଼ରେ ଗୋଟେ ଝିଅଟେ କଲରା ବିକୁଥିଲା। ସେ ଝିଅଟି ହେଉଛି ଇଏ। ଆଉ ସେ କଲରାର ଦାମ ତାକୁ ପଚାରିଲି, ସେ କହିଲା 80। ଆଉ ଅଳ୍ପ ରାନ୍ଧ, ଅଳ୍ପ ଖାଅ, ରଖିବନି ତାକୁ ବାସି। ଆପଣମାନଙ୍କ ସହିତ ଗୋଟେ ସୁନ୍ଦର କମେଡ଼ି ହେଇଗଲା। ସକାଳୁ ସକାଳୁ ଗାଧୋଇ ପାଧୋଇ ବାହାରି ପଡ଼ିଲି ମାଆଙ୍କ ସହ। ଆଉ ଦୁଆରେ ଆସି ଦେଖିଲି ହଳଦୀକୁ କୁଟୁ କୁଟା କରି ଛେଚା ହଉଥିଲା, କାହିଁକି ନା ମୋତେ ଗୋରା ହେବାର ଥିଲା। ଆଚ୍ଛା କହିଲେ, ଆପଣମାନଙ୍କ ଆଡ଼େ ଖରାର ଟେମ୍ପରେଚର କେତେ ଅଛି? ଆଉ ସକାଳୁ ପାଣିରେ ହଳଦୀ ପତ୍ର ବି ଟିକେ ଖାଆନ୍ତୁ, କାହିଁକି ନା ପ୍ୟାଣ୍ଟ ହେଇଯିବ ଢିଲା, ମାନେ ପତଳା ହେଇଯିବେ। ଆଉ ଜାଣିଛନ୍ତି, ଆପଣମାନଙ୍କୁ ଦେଖେଇବି ଆମ ବାରିରେ ଫଳିଥିବା କଲରାଠୁ ଆରମ୍ଭ କରି ପିଜୁଳିଟି ସବୁ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବି।
ମାନେ ଏଇଟା ହେଉଛି ଘି କୁଆଁରୀ ଗଛ। ଏଇଟା ହେଉଛି ଗୋଟେ ଶୋ ଗଛ, ଯୋଉଟାକି ବହୁତ ବର୍ଷ ତଳେ ମୋର ମାଉସୀଙ୍କର ପୁଅ ତାଙ୍କ ପୋଲିସ ଷ୍ଟେସନ ସେ ପାଖରୁ ଆଣିଥିଲା। ଆଉ ସେ ଗଛଟା ଏବେ ପର୍ଯ୍ୟନ୍ତ ଲାଗିଛି। ତ ସେଇଟା ଗଛ ଯୋଉଟାକି ଆପଣମାନେ ବହୁତ ଭଲ ଭାବରେ ସମସ୍ତଙ୍କର। ଏଇଟା କ'ଣ ହେଇଛି ଆପଣମାନେ ଦେଖିଲେ? କ'ଣ ବରକୋଳି ନା ଖଜୁରୀ କୋଳି ନା କଣ୍ଟେଇ କୋଳି ନା? ଏଇଟା ହେଉଛି ଟମାଟର ଗଛ।
ଆକ୍ଚୁଆଲି ଗଛ ଲଗେଇବାକୁ ମୋତେ ତ ବହୁତ ଭଲଲାଗେ। ଆପଣମାନଙ୍କୁ କେମିତି ଲାଗେ, ମୋତେ କମେଣ୍ଟରେ କହିବେ।
ଏଇଠି ବି ଆଉ ଗୋଟେ କଲରା ହେଇଛି। ଆଉ ଏଇଟା ଗୋଟେ ବଢିଛି ଲେମ୍ବୁ ଗଛ, ଦେଖିଲେ ନା? ଆଉ ଏଇଟା ଆମର ହେଇଛି, ଉପରକୁ ଦେଖାଅ, ଏଇଟା ହେଉଛି ମନ୍ଦାର ଗଛ ହେଇଛି, ମନ୍ଦାର ଫୁଲ ବି ହଉଛି।
ବଢ଼ିଆ କଲର ଦେଖାଯାଉଛି ଏଇଠି।
ଏଇଟା କେତେ ସୁନ୍ଦର କଲର, ଦେଖିଲେ ନା? ଆଉ ଏଇଟା ଆମର ତଳେ ହେଇଛି ମଲ୍ଲି ଗଛ। ମୋ ବାବା ସବୁବେଳେ ସକାଳେ ମଲ୍ଲି ଫୁଲ ନେଉଛନ୍ତି ଏ ଗଛରୁ। ଆଉ ଏଇଠି ତାର କଢ଼ ହେଇଛି, ଯାହା ବି ଦେଖିପାରୁଥିବେ, ଏଇଠି ତାର କଢ଼ ହେଇଛି। କେତେ ସୁନ୍ଦର ଲାଗୁଛି ନା? ଆଉ ମୁଁ ଆଜି 5ଟା ମଲ୍ଲି ଫୁଲ କାଢିକି ରଖିଛି, ଯୋଉଟାକି ମୁଁ ଗଜରା କରିକି ଲଗେଇବି ବୋଲି। ଆଉ ସାଙ୍ଗମାନେ ଦେଖନ୍ତୁ, ଆମର ବାବା ଆଉ ମା ମିଶିକି କେତେ ସାରା ତଳି ପକେଇଛନ୍ତି। ଏ ତଳି ହେଉଛି ଧନିଆ ଆଉ କୋଶଳା ନା ଖଡ଼ା, ମୁଁ ଜାଣିନି, ମୁଁ ତ ଶାଗ ଚିହ୍ନି ପାରେନି। ଆଉ ଖଡ଼ା ଶାଗ, ଖଡ଼ା ସବୁତକ ଏସବୁ ତଳି ପଡ଼ିଛି। ଆଉ ସବୁବେଳେ ମୁଁ ଯେତେବେଳେ ଘରକୁ ଆସିବି, ଗଛରେ ପାଣି ଦିଏ। ଆଉ ସେଇଟା ଆମର ଲାଗିଛି, ଆଗରୁ ପକା ହେଇଛି ପାଳଙ୍ଗ ଶାଗ। ଆଉ ତା ଆଗରେ ଦେଖିପାରୁଥିବେ ଧନିଆଟା ଟିକେ ବଡ଼ ହେଇଗଲାଣି। ମଞ୍ଜି ରଖିବା ପାଇଁ ଆମର ଧନିଆର ସବୁ ମଞ୍ଜି ଗୁଡ଼ାକ। ଏଇଠି ଧଳା ଧଳା ଫୁଲ ଦେଖୁଛନ୍ତି, ଏଇଟା ହେଉଛି ଧନିଆର ଫୁଲ। ଏଇଟା ଫୁଲରେ ତାର ମଞ୍ଜି ସବୁ ରଖାହବ। ମଞ୍ଜି ହେଲେ ତାର ମଞ୍ଜି ସବୁ ସଂଗ୍ରହ କରି ରଖାହବ। କେତେ ବାସ୍ନା ୟାର! ଆଉ ମୁଁ ଡେଲି ଯେତେବେଳେ ଘରେ ପାଗ ହୁଏ ନା, ମୁଁ ପାଗ ପାଣି ଆମ ବାରିରୁ ଆସିକି, ଖରା କି ବର୍ଷା, ବାବାଙ୍କୁ କହିବି, ଆସିକି ବାବା ନେଇକି ଯିବେ। ଆଉ ଏଇଟା ହେଉଛି ପାଳଙ୍ଗ, ଦେଖିପାରୁଥିବେ। ଆଉ ଆମର ଭଲ ମୋ ଭଉଣୀ, ମାନେ ମୋ ଦିଦି ବହୁତ ଭଲ ରେସିପି ବନାଏ। ମୋ ବାବାଙ୍କୁ ଶାଗ ଖରଡ଼ା ବହୁତ ଭଲ ଲାଗେ, ସେଥିପାଇଁ ମା ବହୁତ ସୁନ୍ଦର ଭାବରେ ଏଇ ଜିନିଷଟାକୁ ବନେଇଛନ୍ତି। ଦେଖିପାରୁଥିବେ, ଗୋଟେ ଆମର କୁଣ୍ଡ ଅଛି, ଯୋଉଟାକି ଗଛରେ ଆମର ଯାହା ବି ମାନେ ପାଣି ହଙ୍କା ହୁଏ ଗଛରେ, ଏମିତି ବାବା ବହୁତ ଭଲ ଭାବରେ ପାଣି ଦିଅନ୍ତି। ପାଇପ୍ ବି ଆମର ଲଗା ହେଇଯାଏ, କିନ୍ତୁ ଛୋଟ ଛୋଟ ଗଛ କି ପିଜୁଳି ଗଛ, ବଡ଼ ଗଛ ହେଲା, ଏମିତି ସୁନ୍ଦର ଭାବରେ ଆମର ପାଣି ଦିଆ ହୁଏ। ସେଥିପାଇଁ ଏଇଟା ମାନେ ସ୍ୱତନ୍ତ୍ର ଭାବରେ ପାଣି ଷ୍ଟକ୍ ହେଇକି ରଖାହେଇଛି। ଆଉ ବାଲ୍ଟିରେ ଦେଖିପାରୁଥିବେ ଗୋଟେ ମାଟି ଅଛି, ଆଉ ଗଛ ମୂଳରେ ବହୁତ ସୁନ୍ଦର ଭାବରେ ମାଟି ଦିଆ ହୁଏ, ଦେଖିପାରୁଛନ୍ତି ତ? ଆଉ ଏଇଠି ହେଇଥିଲା ଦି ତିନିଟା, ଆଉ ମୁଁ ଅଲରେଡ଼ି ତାକୁ କଷିରେ ଭାଙ୍ଗି ଖାଇ ଦେଇଥିଲି। ମରି ଦେଖ ଦେଖ। ଆଉ ସାଙ୍ଗରେ କଲରା ଆଉ ଗୋଟେ ଦେଖିବା। ଦେଖିଲେ ତ କେତେ ସୁନ୍ଦର ଭାବରେ କଲରା ହେଇଛି। ଘରେ ଗୋଟେ ଗଛରେ ବି ଗୋଟେ ଛୋଟ ବାଇଗଣଟେ ଫଳିଥିଲେ ମଧ୍ୟ ବହୁତ ଖୁସି ଲାଗେ। ଆଉ ଗୋଟେ ଜିନିଷ ଦେଖିବା, ଆଉ ଗୋଟେ ଲଙ୍କା, ଆଉ ଗୋଟେ ଲଙ୍କା, ତିନିଟା ଲଙ୍କା ଟିକେ ପରେ ଦେଖିବା। ତାହେଲେ ଆଉ ଗୋଟେ ଜାଗା ଯିବା, ସେଇଠି କେମିତି କଲରା ହେଇଛି ଟିକେ ଦେଖିବା। ଜାଗାରେ ବି କଲରା ତୋଳିବା, ଯୋଉ ଭିଡ଼ିଓଟା ଆପଣମାନେ ଆଗରୁ ଦେଖିଥିଲେ, ସେମିତି ଆଉ ଗୋଟେ ଜାଗାରେ ବି ହେଇଛି। ଆମେ ଦେଖନ୍ତୁ, ଏଇଠି ଗୋଟେ ହେଇଛି, ଇଏ ଆଉ ଗୋଟେ, ଏଇଠି ଗୋଟେ ହେଇଛି, ଇଏ ବି ଆଉ ଗୋଟେ, ଆଉ ଗୋଟେ ଭିତରକୁ ହେଇଛି। ୱାଓ ବାବା, ଏଇଟା ବହୁତ ବଡ଼ ହେଇଛି। ଆଉ ଇଏ ହେଉଛି ଆଉ ଗୋଟେ, କେତେ ସୁନ୍ଦର ହେଇଛି ନା? କେତେ ସାରା କଲରା ଆଉ ଲଙ୍କା। ମାନେ ଦେଖିପାରୁଥିବେ, ଘରେ ଟିକେ ଫ୍ରି ଟାଇମ୍ ମିଳିଲେ ଯଦି ଏମିତି କରିବେ, ତାହେଲେ କେତେ କ'ଣ ସବୁ କ୍ରେଡିଟ୍ ଆଉ ମୋ ମା ଆଉ ବାବାଙ୍କୁ। ଆମେ ଟିକେ ରହୁନୁ, ତଥାପି ଟିକେ ଟାଇମ୍ ଦେଇକି ମାନେ କରିପାରିଛନ୍ତି, ବହୁତ ବହୁତ ବ୍ଲେସିଂ। ଆଉ କେତେ ସୁନ୍ଦର ହେଇଛି ନା?
ତ ଆପଣମାନେ ଦେଖିଲେ ନା, ମୁଁ କେତେ ସାରା କଲରା ଆଉ ଲଙ୍କା ଏସବୁ ତୋଳିକି ଆଣିଲି। ତ ଆପଣମାନେ ବି ଭିଡ଼ିଓରେ କିଛି ଶିଖନ୍ତୁ ଆଉ ନିହାତି ଗୋଟେ ଛୋଟ ଲାଇକ୍ ଆଉ କମେଣ୍ଟ କରିବାକୁ ଆପଣମାନେ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପିତା ଖାଆନ୍ତୁ।